ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଏଇ ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ତାପରେ ଆମେ ଆଗକୁ ବାଟ ଚାଲିବା ସ୍ୱାମୀ, ତାପରେ ଆମେ ଆଗକୁ ବାଟ ଚାଲିବା।
ହେଲେ ଚଉରୀ, ମତେ ଭାରି କଷ୍ଟ ଲାଗୁଛି ଚଉରୀ। ରାଜପୁତ୍ର ହୋଇ ଆଜି ଆମେ ଏକା ଏକା ଅରଣ୍ୟ ମଧ୍ୟରେ କରୁଛେ ଗମନ। ମତେ ଭାରି ଦୁଃଖ ଲାଗୁଛି ଚଉରୀ, ଆରେ ମତେ ଭାରି କଷ୍ଟ ଲାଗୁଛି।
ସବୁରି କାରଣ ହେଉଛି ମୁଁ ସ୍ୱାମୀ, ସବୁରି କାରଣ ହେଉଛି ମୁଁ। କେବଳ ମୋହରି ପାଇଁ, କେବଳ ମୋହରି ପାଇଁ ତୁମେ ରାଜପୁତ୍ର ହୋଇ ଭୋଗୁଛ ନିର୍ବାସନା ଦଣ୍ଡ। କେବଳ ମୋହରି ପାଇଁ ତୁମେ ଆଜି ଅନାହାରେ ସହୁଛ ଦୁଃଖ ଯନ୍ତ୍ରଣା। ସବୁରି କାରଣ ମୁଁ ସ୍ୱାମୀ, ସବୁରି କାରଣ ମୁଁ।
ଆରେ ନାଇଁ ଚଉରୀ ନାଇଁ, ଏସବୁ ପରା ମୋ କପାଳର ଲେଖା।
ସବୁ ବେକାର। ଏ ପ୍ରିୟବ୍ରତ, ଆବେ ତମେ ହେଉଛ ରାଜଦ୍ରୋହୀ, ଦେଶଦ୍ରୋହୀ, ପିତା ମାତା ଦ୍ରୋହୀ। ଆବେ ତମେ ଘୃଣା କରୁଛ ମୋ କନ୍ୟା ବୃନ୍ଦାବତୀକୁ, ଆଉ ପ୍ରଶଂସା କରୁଛ ସେଇ ଚାଣ୍ଡାଳୀ ମହାଲକ୍ଷ୍ମୀକୁ।
କାହିଁକି ତେଣୁ ବୃନ୍ଦାସୁର? ଆରେ ମାତା ମହାଲକ୍ଷ୍ମୀଙ୍କ ସମାନ ତୁମ କନ୍ୟା ବୃନ୍ଦାବତୀ କେବେ ହୋଇପାରିବ ନାହିଁ।
ଆଚ୍ଛା, ଏ ପ୍ରିୟବ୍ରତ,
କେବେ ନୁହଁ ବୃନ୍ଦାସୁର। ବୃନ୍ଦାସୁର,
ଆଜି ଲିଭାଇ ଦେବି ତୋ ମୁଖରୁ ସେଇ ମହାଲକ୍ଷ୍ମୀର ନାମ।
କଣ କହିଲ?
ଆଜି ତୋତେ ବେକାର କରିଦେବି।
ନାଇଁ ବୃନ୍ଦାସୁର, ମୁଁ ମଧ୍ୟ ତୋତେ ନ କରିବି କ୍ଷମା।
ଆବେ ଦାନ୍ତ।
ହେଲେ ସାନ୍ତେ, ମତେ ଯାହା ଲାଗୁଛି ଇଏ ଆମକୁ ଜମାରୁ ଛାଡ଼ିବନି। ନିଶ୍ଚୟ ଆମକୁ ଗୋଡେଇ ଗୋଡେଇ ବଧ କରିବ, ନିଶ୍ଚୟ ବଧ କରିବ ସାନ୍ତେ।
ନାଇଁ ମହାନ୍ତି, ସେ ପାପୀଟା ଯେତେ ବାଟ ଗଲେ ମଧ୍ୟ ନ କରିବ କ୍ଷମା ଏ ରକ୍ତର ବାହୁ।
ଜମା ପାରିବେନି, ଜମା ପାରିବେନି। ଏଇଟା ଠିକ ଲୋକ ନୁହଁ। ସେଇଥିପାଇଁ ପରା ଶାସ୍ତ୍ର ଏଇଠି ଲେଖିଦେଲା।
ଭାଇ, କଣ ଲେଖିଲା?
ଦେଖିଲା ସାପକୁ କେବେ ଘାଟେ ନ ଛାଡ଼ିବ, ଦେଖୁ ଦେଖୁ ଅଣ୍ଟାକୁ ତା ପାହାଡ଼ଟେ ଦବ, ନଇଲେ ସେ ଫଣା ଟେକି ଦଂଶନ କରିବ। ଆଉ ଆଠେ କରିବାନି ମୁହୂର୍ତ୍ତେ ବିଳମ୍ବ, ବିଷଦନ୍ତ ଭାଙ୍ଗି ତାର ଜମ୍ଭ କର ଚୂନ। ରାମ।
କି ଦୋଷ କରିଥିଲି ମୁଁ ତୋର? କାହିଁକି ମୋ ଠାରୁ ସର୍ବସ୍ୱ ଛଡ଼ାଇ ନେଲୁ ମା? କାହିଁକି ମୋ ଠାରୁ ସର୍ବସ୍ୱ ଛଡ଼ାଇ ନେଇ ମତେ ଠେଲି ଦେଲୁ ନର୍କର ଗଣ୍ଡକୁ? ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ମୁଁ କାହାର ହାତ ଧରି ଚାଲିବି ମା? ନା ମା, ମୁଁ ବଞ୍ଚି ପାରିବି ନାହିଁ ମା। ମୋ ସ୍ୱାମୀଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ। ଭାଙ୍ଗିଦେବି, ହଁ, ଆଜିଠାରୁ ଭାଙ୍ଗିଦେବି, ଭାଙ୍ଗିଦେବି ସେହି ମଝି ଦରିଆର ଘର।